ଆସନ୍ତା 13 ତାରିଖରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ହୋଇପାରେ ସାକ୍ଷାତ। ଟ୍ରମ୍ପଙ୍କ ନୈଶ ଭୋଜିରେ ହୋଇପାରନ୍ତି ସାମିଲ। 4 ଦିନିଆ ବିଦେଶ ଗସ୍ତ କ୍ରମରେ ଫ୍ରାନ୍ସରୁ ମୋଦି ଆମେରିକା ଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ସୋନିଆଙ୍କୁ ମହଙ୍ଗା ପଡ଼ିବ କି ରାଷ୍ଟ୍ରପତିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ? ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣି କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେପି ସାଂସଦ। ସ୍ୱାଧୀନ ସାଂସଦ ପପୁ ଯାଦବଙ୍କ ବିରୋଧରେ ବି ନୋଟିସ୍। ସଂସଦ ବାହାରେ ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଥିଲେ ସୋନିଆ। କେବେ ବନ୍ଦ ହେବ କଟନୀ ଛଟନୀ? 4ରୁ 9 କେଜି ଯାଏ ଧାନ କାଟୁଛନ୍ତି ମିଲର। ପ୍ରତିବାଦରେ ଉଗ୍ର ହେଉଛି ଚାଷୀ ଅସନ୍ତୋଷ। ସେପଟେ ଛଦ୍ମବେଶରେ ମଣ୍ଡି ବୁଲି ଚାଷୀଙ୍କ ଯନ୍ତ୍ରଣା ଅନୁଭବିଲେ ଭଦ୍ରକ ଜିଲ୍ଲାପାଳ। ସମବାୟ ମନ୍ତ୍ରୀ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ରେଳ ବଜେଟ୍ରେ ଏଥର ଓଡ଼ିଶା ଭାଗରେ 10,599 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ ରାଜ୍ୟରେ ବିଗତ 10 ବର୍ଷରେ ତିଆରି ହୋଇଛି 2046 କିଲୋମିଟର ନୂଆ ଟ୍ରାକ୍। 1898 କିଲୋମିଟର ଟ୍ରାକ୍ରେ ଚାଲିଛି କବଚ କାମ। ଭୁବନେଶ୍ୱର ରାଇକିନାରେ ଅଗ୍ନିକାଣ୍ଡ। ଲାଇଟ୍ ଆଣ୍ଡ ସାଉଣ୍ଡ ଦୋକାନରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ହୋଇଗଲା ପାଉଁଶ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡରେ ଚାଲିଛି କାରଣ ଖୋଜା। ଅଶ୍ଳୀଳ ନୃତ୍ୟକୁ ଠେଙ୍ଗା ପାହାର। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ ଠେଙ୍ଗା ପୂଜା ସହିତ ଚେତାବନୀକୁ ନେଇ ଚର୍ଚ୍ଚା। କହିଲେ ଦ୍ୱୟର୍ଥବୋଧକ କମେଡିକୁ ବି ହେବ ବିରୋଧ। ମର୍ଯ୍ୟାଦା ଭିତରେ ରହି ଯାତ୍ରା ପରିବେଷଣ ପାଇଁ ବିଏମ୍ସିର ନିର୍ଦ୍ଦେଶ। ପ୍ରଚାରର ଶେଷ ଦିନରେ କମ୍ପିଲା ଦିଲ୍ଲୀ। ପିଲାଙ୍କ ସହିତ କଥା ହୋଇ ଦିଲ୍ଲୀ ଶିକ୍ଷା ମଡେଲର ପୋଲ୍ ଖୋଲିଲେ ପିଏମ୍ ମୋଦି। 22 ରୋଡ୍ ଶୋ ଓ ଜନସଭା କରି ଛାଇଗଲେ ବିଜେପିର ଟପ୍ ବ୍ରିଗେଡ୍। ଜି ଜାନ୍ ଲଗାଇ ଆପ୍ ଓ କଂଗ୍ରେସ ବି କଲା ପ୍ରଚାର। 5ରେ ଭୋଟ, 8ରେ ରେଜଲ୍ଟ। ଏବଂ 144 ବର୍ଷ ପାଇଁ ସରିଲା ମହାକୁମ୍ଭରେ ଅମୃତ ସ୍ନାନର ମହାସୁଯୋଗ। ବସନ୍ତ ପଞ୍ଚମୀରେ ତୃତୀୟ ତଥା ଅନ୍ତିମ ସାହି ସ୍ନାନ କଲେ 2 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଅଘଟଣ ରୋକିବାକୁ ଅପରେସନ 11 ଉପରେ ଭୋର 3:30ରୁ ଯୋଗୀଙ୍କ ନଜର।